ସବସ୍କ୍ରାଇବ୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ।
ଅର୍ଶ, ମଳକଣ୍ଟକ ବା ପାଇଲ୍ସ ଭାରି ସାଧାରଣ ପରି ଶୁଣାଯାଉଥିବା ରୋଗଟି ହେଲେ ମଧ୍ୟ ଏହା ଅଶେଷ ଯନ୍ତ୍ରଣାଦାୟକ। ଆମ ଦେଶରେ ଅନେକ ଲୋକ ଏହି ଅର୍ଶ ରୋଗ ଦ୍ୱାରା ପୀଡ଼ିତ। ତେବେ ପ୍ରତିବର୍ଷ ଏହି ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେବେ ଏହାକୁ ଏକ ରୋଗ ନ କହି ବରଂ ଖରାପ ଜୀବନଶୈଳୀର ସଂକେତ କୁହାଯାଇପାରେ। ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ, ଶାରୀରିକ ବ୍ୟାୟାମର ଅଭାବ ମୁଖ୍ୟତଃ ଏଥିପାଇଁ ଦାୟୀ। ତେବେ କେତେକାଂଶରେ ଏହା ବଂଶଗତ ମଧ୍ୟ ହୋଇପାରେ। ପୁରୁଷମାନଙ୍କଠାରୁ ମହିଳାମାନେ ଏହି ରୋଗରେ ଅଧିକ ଆକ୍ରାନ୍ତ। ଏହି ରୋଗର ସାଧାରଣ ଲକ୍ଷଣ ମଧ୍ୟରେ କୋଷ୍ଠକାଠିନ୍ୟ, ମଳଦ୍ୱାର ଦରଜ ହେବା, କୁଣ୍ଡାଇ ହେବା, ମଳତ୍ୟାଗ ସମୟରେ ରକ୍ତ ପଡ଼ିବା, ମଳତ୍ୟାଗ ସମୟରେ ଦରଜ ଅନୁଭବ କରିବା ବା କଷ୍ଟ ଅନୁଭବ କରିବା ପ୍ରଭୃତି ଏହାର ଲକ୍ଷଣ। ତେବେ ଖାଦ୍ୟ ପଦାର୍ଥରେ ନିୟନ୍ତ୍ରଣ ରଖିଲେ ଏହି ରୋଗ ଆପେ ଆପେ ଭଲ ହୋଇଯାଇଥାଏ। କିନ୍ତୁ କେତେକ ସ୍ଥଳରେ ଯନ୍ତ୍ରଣା ଅଧିକ ହେଲେ ଆମକୁ ଆଲୋପାଥିକ୍ ମେଡ଼ିସିନ ବା ଅସ୍ତ୍ରୋପଚାର ସହାୟତା ନେବାକୁ ପଡ଼ିଥାଏ। ତେବେ ଯେ କେବଳ ଆଲୋପାଥିକ୍ ମେଡ଼ିସିନ ବା ଅସ୍ତ୍ରୋପଚାର ଏହାର ଏକମାତ୍ର ବିକଳ୍ପ ନୁହେଁ। ନିଜ ଜୀବନଶୈଳୀରେ ପରିବର୍ତ୍ତନ, ଖାଦ୍ୟ ପାନୀୟରେ ଯତ୍ନବାନ, ପ୍ରକୃତିର ବରଦାନକୁ ନିଜ ଜୀବନଚର୍ଯ୍ୟାରେ ଗ୍ରହଣ କରିପାରିଲେ ଏହି ରୋଗରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଥାଏ। ତେବେ ଆଜି ମୁଁ ଏଠାରେ ଏକ ବ୍ୟକ୍ତିଗତ ଅନୁଭୂତି, ଯାହା ସହଜ ହେଲେ ମଧ୍ୟ ବହୁତ ପ୍ରଭାବଶାଳୀ ଘରୋଇ ଉପାୟ ସେୟାର କରିବି, ଯାହାକୁ ଆପଣ ସେବନ କଲେ ନିଶ୍ଚିତ ଭାବରେ ଲାଭଦାୟକ ହେବ। ଏଥିପାଇଁ ସକାଳୁ ଖାଲି ପେଟରେ ପୂର୍ବରୁ ଫୁଟାଯାଇଥିବା ଏକ କପ୍ ଥଣ୍ଡା କ୍ଷୀର ନିଅନ୍ତୁ ଏବଂ ଗୋଟିଏ ଲେମ୍ବୁ ନିଅନ୍ତୁ। ଲେମ୍ବୁଟିକୁ ଦୁଇ ଫାଳ କରି କାଟି ଦିଅନ୍ତୁ ଏବଂ ଏହାର ମଞ୍ଜି ଗୁଡ଼ିକୁ ଅଲଗା କରିନିଅନ୍ତୁ ଏବଂ ଦୁଇ ଫାଳ ଯାକ ଲେମ୍ବୁକୁ ନେଇଥିବା କପ୍ କ୍ଷୀରରେ ଚିପୁଡ଼ି ଦିଅନ୍ତୁ। ତେବେ ଏଠାରେ ବିଶେଷ ଧ୍ୟାନ ଦେବେ, କ୍ଷୀରକୁ ଛେନା ହେବାକୁ ନ ଦେଇ ସଙ୍ଗେ ସଙ୍ଗେ ଏହାର ସେବନ କରନ୍ତୁ। ସେବନ ପୂର୍ବରୁ ମନକୁ ଶାନ୍ତ ରଖନ୍ତୁ, ସକାରାତ୍ମକ ଚିନ୍ତା କରନ୍ତୁ। ଆପଣ ଏଠାରେ 11 ଥର ଓମ୍ର ମଧ୍ୟ ଜପ କରିପାରିବେ କିମ୍ବା ନିଜ ଇଷ୍ଟଙ୍କୁ ମଧ୍ୟ ସ୍ମରଣ କରିପାରିବେ। ସବୁ କୌଶଳଠାରୁ ମାନସିକ ବଳ ହିଁ ଅଧିକ ପ୍ରଭାବଶାଳୀ। ଏହିପରି ଦୈନିକ ଆପଣ 7 ଦିନ ପର୍ଯ୍ୟନ୍ତ ଏହାର ସେବନ କରିପାରିବେ। ଆବଶ୍ୟକ ସ୍ଥଳେ ଏହାକୁ ମଧ୍ୟ ଏକ ମାସ ପର୍ଯ୍ୟନ୍ତ ନିୟମିତ ସେବନ କରାଯାଇପାରେ। ଏହି ପ୍ରକ୍ରିୟା ସମୟ ସାପେକ୍ଷ ନିଶ୍ଚିନ୍ତ, କିନ୍ତୁ ରୋଗର ଶାରୀରିକ ପୀଡ଼ାଠାରୁ କଷ୍ଟଦାୟକ ନୁହେଁ। ତେଣୁ ଧୈର୍ଯ୍ୟ ରଖନ୍ତୁ। ନିଜ ଖାଦ୍ୟଶୈଳୀରେ ତନ୍ତୁ ଜାତୀୟ ଖାଦ୍ୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ମାଛ, ମାଂସ, ଫାଷ୍ଟଫୁଡ଼୍ ଏବଂ ତେଲ ମସଲା ପ୍ରଭୃତି ଖାଦ୍ୟରୁ ଦୂରେଇ ରୁହନ୍ତୁ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତକୁ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସଙ୍ଗେ ସେୟାର କରନ୍ତୁ। ରହୁଛି, ନମସ୍କାର।